ବହୁ ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ ଏବେ ଅଡ଼ୁଆରେ। ଅଡ଼ୁଆରେ ଟୁଙ୍ଗୁରୁ ଭୋଳ ଓ ବର୍ଷା, ଉଭୟଙ୍କ ବିରୁଦ୍ଧରେ ଥାନାରେ ମାମଲା। ଅତି କମ୍ ଦିନରେ ସୋସିଆଲ ମିଡିଆ ସେନ୍ସେସନ୍ ପାଲଟି ଯାଇଥିବା ଟୁଙ୍ଗୁରୁ ଭୋଳ ଓ ବର୍ଷା ନାମରେ ମାମଲା। ଉଭୟଙ୍କ ସମ୍ପର୍କକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଥିବା ବେଳେ ଅଟୋରେ ଯିବା ପାଇଁ ଝିଅ ବୋହୂମାନେ ଭୟଭୀତ ହେଲେଣି। ଆଗାମୀ ଦିନରେ ଯୁବପିଢ଼ି ଯେପରି ପଥଭ୍ରଷ୍ଟ ନ ହେବେ, ସେଥିପାଇଁ କଟକ ନିଶ୍ଚିନ୍ତକୋଇଲି ଥାନା ସାଲେପୁରରେ କିଛି ସାଧାରଣ ଲୋକ ଅଭିଯୋଗ କରିଛନ୍ତି। ବିଶ୍ୱାସ ଫାଉଣ୍ଡେସନର ସାମାଜିକ କର୍ମୀମାନେ ଅଭିଯୋଗ କରିବା ସହ ଯଥାଶୀଘ୍ର ଟୁଙ୍ଗୁରୁ ଓ ବର୍ଷାଙ୍କ ଉପରେ ତିଆରି ହୋଇଥିବା ଗୀତ ମଧ୍ୟ ବନ୍ଦ କରାଯାଉ ବୋଲି ଦାବି କରିଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଅନ୍ୟ ଖବର ଉପରେ ଯେତିକି ନଜର ନାହିଁ, ଟୁଙ୍ଗୁରୁ ଭୋଳ ଉପରେ ତାଠାରୁ ଅଧିକ ନଜର। ଅଳ୍ପ କିଛି ଦିନ ଭିତରେ ହିଁ ଟୁଙ୍ଗୁରୁ ଭୋଳ ପ୍ରେମ କାହାଣୀ ଚର୍ଚ୍ଚାର ବିଷୟ ପାଲଟିଥିଲା। ପ୍ରେମିକା ବର୍ଷାଙ୍କ ସହ ସମ୍ପର୍କ ରଖିବା ପରେ ଆଲୋକ ଭୋଳ ଓରଫ ଟୁଙ୍ଗୁରୁ ଭୋଳ କୁଆଡ଼େ ଚାଲିଯାଇଥିଲେ। ଫଳରେ ବର୍ଷା ଅନ୍ୟ ଉପାୟ ନ ପାଇ ଥାନାକୁ ଯାଇ ଅଭିଯୋଗ କରିଥିଲେ। ବରଣମାଳା ଓ ଶଙ୍ଖା ସିନ୍ଦୁର ନେଇ ପହଞ୍ଚିଥିଲେ ଥାନାରେ। ଥାନାରେ ବିବାହ କରିବାକୁ ଜିଦ୍ ଧରିଥିଲେ। ଆଉ ତାପରେ ହିଁ ରାତାରାତି ଯେପରି ଷ୍ଟାର ପାଲଟିଗଲେ ଟୁଙ୍ଗୁରୁ ଓ ବର୍ଷା। ନୀତି ପ୍ରତିଦିନ ସେମାନଙ୍କ ଉପରେ ଖବର ପ୍ରସାରଣ ହେଲା। ଲୋକମାନେ ଉଭୟଙ୍କୁ ଦେଖିଲେ ସେଲିବ୍ରିଟି ପରି ସେଲ୍ଫି ନେଉଥିଲେ। ଏପରିକି ତାଙ୍କ ପାଖକୁ ସିନେମା ଓ ଗୀତ ଗାଇବାର ଅଫର ମଧ୍ୟ ଆସିଲା। ଅନ୍ୟପଟେ ଟୁଙ୍ଗୁରୁ ବର୍ଷାଙ୍କ ପ୍ରେମକୁ ଅସ୍ୱୀକାର କରୁଥିବା ବେଳେ ବର୍ଷା କିନ୍ତୁ ଫୋନ୍ ରେକର୍ଡିଂ ମାଧ୍ୟମରେ ସତ ସାମ୍ନାକୁ ଆଣିଥିଲେ। ବର୍ଷା ବୟସରେ ବଡ଼ ହୋଇଥିବାରୁ ଟୁଙ୍ଗୁରୁ ସହିତ ବିବାହ କରିବା ପାଇଁ ଘର ଲୋକ ରାଜି ହେଉନଥିଲେ। ଆଉ ଏଥିପାଇଁ ଉଭୟଙ୍କ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ତେବେ ଏହି ଘଟଣା ବର୍ତ୍ତମାନ ଏତେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଯୁବପିଢ଼ିଙ୍କ ମାନସିକତାକୁ ଏହା ପ୍ରଭାବିତ କରିପାରେ ବୋଲି ଚିନ୍ତା କରି କିଛି ଲୋକ ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି ଏବଂ ଟୁଙ୍ଗୁରୁ ଓ ବର୍ଷାଙ୍କ ଉପରେ ହୋଇଥିବା ଗୀତ ମଧ୍ୟ ବ୍ୟାନ୍ କରିବାକୁ ଜିଦ୍ ଧରିଛନ୍ତି। ତେବେ ଆପଣଙ୍କର ଏହି ମାମଲାରେ ମତ କ'ଣ? ଆପଣ କ'ଣ ଭାବୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗକୁ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।